ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2022 ଶିକ୍ଷାବର୍ଷର ଇଂଲିଶର ଗୋଟେ MCQ pattern question, ଯେଉଁଟାକି ଅବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ଭିଡ଼ିଓ ଦେଖିବା ଦ୍ୱାରା ତୁମେମାନେ ଜାଣିପାରିବ ଯେ ତୁମ ପ୍ରିପାରେସନ୍ କେଉଁ ଟାଇପ୍ର କରିଛ। ଆଉ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ଯଦି ଏଇଭଳି ପ୍ରଶ୍ନ ଆସେ ତାହେଲେ ତୁମେ କେତେରୁ କେତେ ମାର୍କ ତୁମେ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର SA 2 exam preparation ପାଇଁ ଗୋଟେ ପ୍ଲେ ଲିଷ୍ଟ ବନାଇଛି। ସେଇ ପ୍ଲେ ଲିଷ୍ଟରେ ପ୍ରତ୍ୟେକ ବିଷୟର ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ରହିଛି, ତା ସହିତ ଅବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ମଧ୍ୟ ରହିଛି। ତାକୁ ତୁମେ ଅଭ୍ୟାସ କର, ଦେଖିବ ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ପିଲେ ଯିବା। Gandhi was not regarded as dash at the high school. ପିଲେ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ ନା a fool at the high school. 1 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, What used to be sent to Gandhi's parents every year? ପିଲେ, 2 ନମ୍ବର କ'ଣ ହେବ ନା କ'ଣ ମାନେ ପ୍ରତିବର୍ଷ ପଠାଯାଏ ଘରକୁ ନା ଗୋଟେ ସାର୍ଟିଫିକେଟ୍ ସହିତ ପ୍ରୋଗ୍ରେସ୍, ମାନେ କେଉଁ କ'ଣ ପ୍ରୋଗ୍ରେସ୍ ରିପୋର୍ଟ ପଠାଯାଏ, ତା ସହିତ ଆଉ କ'ଣ ନା କ୍ୟାରେକ୍ଟର କେଉଁ ଭଳିଆ ଅଛି ସେଇଟା ପଠାଯାଏ। ତେଣୁକରି certificate of progress and character, 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବରକୁ ଯିବା। ଦେଖ, How much money did Gandhi pay as a penalty for being marked absent in the roll of gymnastics? ପିଲେ ଦେଖ, 3 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, 1 ଅର୍ 2 ଅଣା। କ'ଣ ପିଲେ? 1 ଅର୍ 2 ଅଣା। 2 ନମ୍ବରର ଅପସନ୍, 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 4 ନମ୍ବରକୁ। ଦେଖ, Gandhi was convicted of dash. ପିଲେ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଲାଇଂ। କ'ଣ? Gandhi was convicted of lying. ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। What did Lencho write on the envelope? ପିଲେ, 5 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ଟୁ ଗଡ୍। କ'ଣ ଲେଖିଥିଲା? ଟୁ ଗଡ୍। ତେଣୁକରି 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 6 ନମ୍ବର ପ୍ରଶ୍ନ। ଦେଖ, Not to shake Lencho's faith in God, the postmaster came up with an idea. ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, to answer the letter. କ'ଣ ପିଲେ? To answer the letter. 6 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, How did the postman feel when he showed the postmaster the letter to God? ପିଲେ ଦେଖ, 7 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, ଗ୍ରେଟଲି ଆମ୍ୟୁଜ୍ଡ। କ'ଣ ପିଲେ? ଗ୍ରେଟଲି ଆମ୍ୟୁଜ୍ଡ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। Dash are the soul of Naga festival. ପିଲେ, 8 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସଙ୍ଗସ୍ ଆଣ୍ଡ ଡ୍ୟାନ୍ସେସ୍। କ'ଣ? Songs and dances are the soul of Naga festival. 8 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Saga Dawa is a festival of dash. 9 number option C ହେଉଛି ସଠିକ୍ ଉତ୍ତର, Saga Dawa is a festival of Sikkim. 9 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Archery contest is conducted in dash. ପିଲେ, 10 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଲୋସଙ୍ଗ। କେଉଁଠି? Archery contest is conduct in Losoong. ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। In All Things Bright and Beautiful, C.F. Alexander chiefly sings of dash. ପିଲେ ଦେଖ, 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଦି ଗ୍ଲୋରି ଅଫ୍ ଗଡ୍। କ'ଣ ପିଲେ? ଦି ଗ୍ଲୋରି ଅଫ୍ ଗଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 12 ନମ୍ବର ପ୍ରଶ୍ନ ଦେଖ। How many times has C.F. Alexander used the word made in the poem All Things Bright and Beautiful? ପିଲେ, 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 5 ଟାଇମ୍ସ। କେତେ ଥର? 5 ଟାଇମ୍ସ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନ ଦେବା। ଦେଖ, What are the little things described in the poem All Things Bright and Beautiful? ପିଲେ, 13 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍। କ'ଣ? Flowers and birds. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର କ'ଣ ଦେଇଛି। What is the word in the fifth stanza of The Solitary Reaper which indicates that the poet is guessing about the theme of the girl song? ପିଲେ, 14 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପରହାପ୍ସ। କ'ଣ ପିଲେ? ପରହାପ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଯଦି ଏଇଭଳିଆ ପ୍ରଶ୍ନ ପଡ଼େ ତୁମର, ନିଶ୍ଚିତ ଭାବରେ କେତେ ମାର୍କ ରଖିପାରିବ। Which of the following expression does not refer to the solitary girl? ପିଲେ, 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ୱେରି ବାନ୍ସ। କ'ଣ ପିଲେ? ୱେରି ବାନ୍ସ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ ନେଇଛି? What does the mean by saying as if her song could have no ending? ପିଲେ, 16 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, she keeps on singing and seems not to end. 16 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନ ଯିବା। ଦେଖ, The poet says the music He bore is his hair was long after hair. ପିଲେ ଦେଖ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, no more, no more. ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନ ଯିବା। What were Vicky's favourite subjects? ପିଲେ ଦେଖ, 18 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍। ବୁଝିପାରିଲ? ବିକିର ସବଜେକ୍ଟ ଫେଭରାଇଟ୍ କେଉଁଟା ଥିଲା ନା କମ୍ପ୍ୟୁଟର୍ସ ଆଉ ମ୍ୟାଥ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର ପିଲାମାନେ। 19 ନମ୍ବର ପ୍ରଶ୍ନ ଦେଖ। The accident that Vicky met with is described as dash. ପିଲେ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ'ଣ? ଗୋରି ଆଣ୍ଡ ଇନହ୍ୟୁମାନ୍। କ'ଣ? ଗୋରି ଆଣ୍ଡ ଇନହ୍ୟୁମାନ୍। ତେଣୁକରି 19 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 20 ନମ୍ବର ପ୍ରଶ୍ନ। Who is Lorraine? ପିଲେ ଦେଖ, who is Lorraine? Vicky's girlfriend in college. ବୁଝିପାରୁଛ? ବିକିର ଗାର୍ଲଫ୍ରେଣ୍ଡ ନେମ୍ ହେଉଛି କ'ଣ? ଲୋରିଆନ୍। ତେଣୁକରି 20 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 21 ନମ୍ବର ପ୍ରଶ୍ନକୁ ଦେଖ। What happened when Luxoff tapped a billet of wood feebly with the axe given by Olga? ପିଲେ ଦେଖ, 21 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, the mallet wavered and fell down. ବୁଝିପାରୁଛ ଟି? 21 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 22 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। The cook and the beggar came to the yard and dash had made their way to the woodshed. ପିଲେ ଦେଖ, 22 ନମ୍ବରର ସଠିକ୍ ଉତ୍ତର ହେଉଛି option B, by the back door. କ'ଣ ପିଲେ? By the back door. ପିଲାମାନେ, ପୂର୍ବରୁ ମୁଁ ତୁମକୁ କହିଥିଲି, ପ୍ରୋଜ୍ରେ ଗୋଟିଏ ଚାପ୍ଟର ତୁମକୁ ଅସୁବିଧାରେ ପକାଇବ ପରୀକ୍ଷାରେ, ଯେଉଁଟାକି ହେଉଛି The Festival of North East India। ସେଇ ଚାପ୍ଟରଟାକୁ ଭଲ ଭାବରେ ପଢ଼ିକି ଯାଅ, କାହିଁକିନା ତା ଭିତରୁ ଯେତେବେଳେ ବି କୋଶ୍ଚିନ୍ ଆସେ, ପିଲାମାନେ ଟିକେ ହଡ଼ବଡ଼େଇ ଯାଆନ୍ତି, ଟିକେ ଭୁଲ ହୁଏ। ତେଣୁକରି ସେଇ ବିଷୟଟାକୁ ଭଲ ଭାବରେ କଭର କର। ଆଉ ପ୍ରାୟତଃ ଯେଉଁ ବିଷୟରୁ କୋଶ୍ଚିନ୍ ଆସେ, ତୁମେ ତାକୁ 100% କରିପାରିବ। ମୋର ମଧ୍ୟ କନଫିଡେନ୍ସ ରହିଛି ତୁମେମାନେ କରିପାରିବ। କିନ୍ତୁ ସେଇଭଳି ଗ୍ରାମାରର ମଧ୍ୟ, ଗ୍ରାମାର ସେକ୍ସନରେ ପ୍ରିପୋଜିସନ୍, ତାପରେ ଆମର ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ତାପରେ ଆଡ଼ଭର୍ବ କ୍ଲଜ୍, ଏଇ ତିନିଟା ଯାକ ଭଲ ଭାବରେ କଭର କରିଦିଅ। ସେଣ୍ଟେନ୍ସ ଫେଣ୍ଟେନ୍ସ ତା ଭିତରୁ ଯାହା କୋଶ୍ଚିନ୍ ଆସିବ, ତୁମେ ତାଙ୍କୁ ନିର୍ଭୁଲ ଭାବରେ କରିପାରିବ। ତେଣୁକରି ଯେଉଁ ଯେଉଁ କଥା କହିଲି, ତାକୁ ଟିକେ ଧ୍ୟାନ ଦେବ ଆଉ ସେଇ ଆଉ ଟିକେ ଅଧିକା ଟାଇମ୍ ଦେବ ଏଇ 2 ଦିନ ଯେଉଁ ସମୟ ରହିଛି। ତାପରେ ଦେଖିବ, ଇଂଲିଶରେ ବହୁତ ପିଲାମାନଙ୍କର ୱିକନେସ୍ ଥାଏ। ଏକ୍ଜାମ୍ ସେଣ୍ଟର ବସିଲା ପୂର୍ବରୁ ଯାହା କିଛି ପଢ଼ିକି ଯାଇଥାନ୍ତି, ଘୋଷିକି ଯାଇଥାନ୍ତି, ଭୁଲି ଯାଆନ୍ତି। ସେମିତି ପିଲା ଦୁର୍ବଳତା ରଖିବନି। ଦେଖିବ, ସବୁ ତୁମେ ଭାବିବ ଯେ ମୁଁ ଯେତିକି ପରିଶ୍ରମ କରିଛି ତାର ଫଳ ପାଇବି। ସେଇ ଅନୁସାରେ କନଫିଡେନ୍ସକୁ ଏଣ୍ଟର କରିବ ଏକ୍ଜାମ୍ ହଲ୍ରେ। ଦେଖିବ, ନିଶ୍ଚିତ ଭାବରେ ଯେଉଁଟା ତୁମେ ଅଳ୍ପ ଅଳ୍ପ ଘୋଷିଥିବ, ତାକୁ ମୋର ଅଧିକା ଅଧିକା ତୁମର ମନେ ପଡ଼ିବ। ବୁଝିପାରୁଛ ନା ନାହିଁ? ତେଣୁକରି ତୁମେ ଆଗ ଏକ୍ଜାମ୍ର ଯେଉଁ ୱିକନେସ୍ ରହିଛି, ତାକୁ ତୁମେ ଦୂର କର ନିଜ ଭିତରୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ ପିଲେ, 23 ନମ୍ବର ପ୍ରଶ୍ନ। What did Olga announce an hour later? ପିଲେ ଦେଖ, 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେଲା ନା option A, that all the wood had been chopped. କ'ଣ? That all the wood had been chopped. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ଯିବା। Who fed Timothy on milk? ପିଲେ ଦେଖ, 24 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ମହମ୍ମଦ। କ'ଣ ପିଲେ? ମହମ୍ମଦ। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ଯିବା। Toto the monkey was bold enough to pull the young tiger by the dash. 25 number option B ହେବ ସଠିକ୍ ଉତ୍ତର, ଟେଲ୍। କ'ଣ? ବାଇ ଦ ଟେଲ୍। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। Why did grandfather take the opportunity of calling at the zoo? ପିଲେ ଦେଖ, 26 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, to see how Timothy was getting on. To see how Timothy was getting on. ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 27 number. Long live the God, that is the Panch. Who said these words? ପିଲା ଦେଖ, 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କିଏ? ଅଲଗୁ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। But today I feel sure that God himself speaks through the Panch. Who said these words? ପିଲେ, କଥା କିଏ କହିଥିଲା ନା ଜୁମନ। କିଏ କହିଥିଲା? ଜୁମନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Who was or were crushed after Vicky's accident? ପିଲେ, 29 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, his family. କ'ଣ? His family. ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। Which of the following means unsuccessful or useless? ପିଲେ ଦେଖ, 30 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଇନ୍ ଭେନ୍। କ'ଣ ପିଲେ? In van. ସରିଲା ପିଲେ, କେବଳ ଗ୍ରାମାର ସେକ୍ସନକୁ ଛାଡ଼ିକି ପ୍ରୋଜ୍, ପୋଏଟ୍, ନନ୍ ଡିଟେଲ୍ ସବୁ କଭର କରିଦେଇଛି। ନେକ୍ସଟ କ୍ଲାସ୍ରେ ମୁଁ ଗ୍ରାମାର ସେକ୍ସନକୁ ଆଉ ଦୁଇଟା ଚାପ୍ଟର ରହିଛି, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ତାକୁ ମୁଁ ରିଭିଜନ୍ କରିସାରିଲା ପରେ ବା ସ୍ୱତନ୍ତ୍ର ଭିଡ଼ିଓ ଆଣିସାରିଲା ପରେ ଗ୍ରାମାର ଗୋଟେ ସେଟ୍ କରିବି। ଦେଖିବା କେତେ ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଯେ ଗ୍ରାମାରରେ ଯେଉଁ ୱିକନେସ୍ ଥିଲା, ସେଇଟା କେତେ ତୁମର ଦୂର ହେଲାଣି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।